ଆଜି ଇନ୍‌କମ୍‌ଟ୍ୟାକ୍ସ ଦିବସ। ଜୁଲାଇ ୨୪ ତାରିଖକୁ ସାରା ଦେଶରେ ଇନ୍‌କମ୍‌ଟ୍ୟାକ୍ସ ଦିବସ ରୂପେ ପାଳନ କରାଯାଏ। ୧୫୯ ବର୍ଷ ଧରି ଏହି ଦିବସ ପାଳନ କରାଯାଉଛି। ଇନ୍‌କମ୍‌ଟ୍ୟାକ୍ସ ବିଭାଗ ପକ୍ଷରୁ ଏନେଇ ଏକ ମାରାଥନ ଆୟୋଜନ ହୋଇଥିଲା। ଏହାକୁ ଟ୍ୟାକ୍ସଥନ୍ ନାଁରେ ନାମିତ କରାଯାଇଥିଲା। Bhubaneswar Regional Office Chief Commissioner Pranab Prakash ଦାସଙ୍କ ଅଧ୍ୟକ୍ଷତାରେ ସଚେତନତା ଉଦ୍ଦେଶ୍ୟରେ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଏହି ଗଣଦୌଡ଼ କଳିଙ୍ଗ ଷ୍ଟାଡିୟମରୁ ବାହାରି ଭିଏସ୍ଏସ୍ ନଗରରେ ଥିବା ବିଭାଗୀୟ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ଆୟକର ବାବଦରେ ବିଭାଗ ପକ୍ଷରୁ ସଚେତନତାର ବାର୍ତ୍ତା ବଣ୍ଟାଯାଇଛି। ଯଦି ଭାରତର ଉନ୍ନତି ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଟ୍ୟାକ୍ସଦାତା ସଠିକ୍ ସମୟରେ ଟ୍ୟାକ୍ସ ପ୍ରଦାନ କରି ଏକ ସୁସ୍ଥ ସମାଜ ଗଢ଼ିବାରେ ସହାୟକ ହୁଅନ୍ତୁ। ଏନେଇ ଜନସାଧାରଣଙ୍କୁ ଆହ୍ୱାନ ଦିଆଯାଇଥିଲା। ଏହି ଅବସରରେ ଭିଏସ୍ଏସ୍ ନଗରରେ ଥିବା ଏକ ଆଦିବାସୀ ସ୍କୁଲ ପିଲାଙ୍କ ପାଇଁ ଇନ୍‌କମ୍‌ଟ୍ୟାକ୍ସ ବିଭାଗ ପକ୍ଷରୁ ଶିକ୍ଷା ସମ୍ବନ୍ଧୀୟ ବିଭିନ୍ନ ଉପକରଣ ପ୍ରଦାନ କରାଯାଇଥିଲା। କେବଳ ସେତିକି ନୁହେଁ, ଭିଏସ୍ଏସ୍ ନଗରରେ ଥିବା ଏକ ହସ୍ପିଟାଲରେ ରୋଗୀମାନଙ୍କୁ ଖାଦ୍ୟ ଏବଂ ଫଳମୂଳ ବଣ୍ଟାଯାଇଥିଲା।